ଯେତେବେଳେ ଆମେ ସରକାର ବିଭିନ୍ନ କ୍ଷେତ୍ରରେ ଡିଡିମ୍ବ ପିଟନ୍ତି କି ଗାଁକୁ କାମ ମାଆକୁ ସମ୍ମାନ କହି କଥା କହି ଗାଁକୁ କାମ ଯେଉଁ ରାସ୍ତାଟି ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ଇଏ ଆପଣ ଯେଉଁ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ ସ୍ପଷ୍ଟ ଭାବରେ କେଉଁଭଳି ଭାବରେ ଅନିୟମିତତା, ୱାଲ୍ ସାଇଡ଼୍ର ଯେଉଁ ୱାଲ୍ ବନା ହେଇଛି ଏବଂ ବ୍ରିଜ୍ଟି କାମ ହେଇପାରୁନି, କାମର ଅନିୟମିତତା, ଯାହାଫଳରେ କି ନିମ୍ନମାନର କାମ କରି ଏଠି ଯେଉଁ ଠିକାଦାର ଅଛନ୍ତି MS ପ୍ରଧାନ କନଷ୍ଟ୍ରକ୍ସନ୍, ସେ ନିମ୍ନମାନର କାର୍ଯ୍ୟ କରି କୋଟି କୋଟି ଟଙ୍କା, ଯାହାଫଳରେ କି 3 କୋଟି ପାଖାପାଖି ଟଙ୍କାର କାମ ଇଏ ତାକୁ ଚଳୁ କରିବା ପାଇଁ ବସିଛି ଏଠି ଠିକାଦାର ଏବଂ ବିଭାଗୀୟ ଅଧିକାରୀ ଯେଉଁ ଅଛନ୍ତି, ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଏଠି ନିମ୍ନମାନର କାମ କରି ଏ ଗରିବ ଆଦିବାସୀ ଲୋକଙ୍କୁ ହରିଲୁଟ କରୁଛନ୍ତି। ତ ନିହାତି ଭାବରେ ଆମ ସହିତ ଗ୍ରାମବାସୀ, ଭାଲୁମୁଣ୍ଡାର କିଛି ଗ୍ରାମବାସୀ ଆମ ସହିତ ଯୋଡ଼ି ହୋଇଛନ୍ତି। ନିହାତି ଭାବରେ ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ସେ
କଳ ରାଇବୁଲ ଗ୍ରାମର। ଆଉ ଆମର ଯେଉଁ ଭାଲୁମୁଣ୍ଡାରୁ ରାଇବୁଲ ଯାଏ ଯେଉଁ ରାସ୍ତା ହେଉଛି, ସେ ରାସ୍ତାର MS କନଷ୍ଟ୍ରକ୍ସନର ଯେଉଁ କାମ ଚାଲିଛି ବହୁତ ନିମ୍ନମାନର। ଯେଉଁ ଗାର୍ଡ଼ୱାଲ୍ ହେଇଛି, ଗାର୍ଡ଼ୱାଲ୍ ହାତରେ ବି ଆଡ଼େଇଲେ ଛାଡ଼ି ଯାଉଛି। ଆଉ ସର୍ବପ୍ରଥମେ ଆମର ଯେଉଁ ବ୍ରିଜ୍ ହେଉଛି, ଲୋକ ଯିବା ଆସିବା କରିବାରେ ଭାରି ଅସୁବିଧା ସମ୍ମୁଖୀନ କରୁଛନ୍ତି। ଆମର ଏଇଟା ଗୋଟେ ଆଦିବାସୀ ଗାଁ ଅଛି, 500 ଲୋକ ବସବାସ କରୁଛନ୍ତି। ଆଉ ଏଠୁ ଯିବା ଆସିବା କରିବା ପାଇଁ ଭାରି ଅସୁବିଧା ହେଉଛି, କାଦୁଅ ହେଲେ ପଡ଼ୁଛନ୍ତି। ମୁଁ ବି ନିଜେ ବି ପଡ଼ିଛି ଏ ଜାଗାରେ। ଆମର ଏଇ ଯେଉଁ ଏଠି ଯେଉଁ ସୁପରଭାଇଜର କାମ କରୁଛନ୍ତି, ତାଙ୍କୁ କହିଲାଠୁ ଆମକୁ ପିଚୁ ରାସ୍ତା ଦେଖାଉଛନ୍ତି ବାଡ଼େଇବାକୁ, ଆଉ ଧମକ ବି ଦେଉଛନ୍ତି। ଆଉ ଏ ରାସ୍ତା ଟୋଟାଲ ହେଉନି କାମ। ଆଉ ଜେଇ, SDO କାହାରି ଏଠି ଦେଖା ନାହିଁ, କାମ ମନମୁଖୀ କାମ ହେଉଛି। ଆଉ ଏଠି ଆମେ କାହାରି ଜେଇ, SDO କେବେ ଦେଖିନୁ, କାମ ମନମୁଖୀ କାମ ହେଉଛି। ଭାବୁଛୁ ଭଲ କାମ ହଉ, ଏ ଗାର୍ଡ଼ୱାଲ ଭଲ ହଉ, ଏ ରାସ୍ତା ହଉ। ଆମ୍ବୁଲାନ୍ସ ଗୋଟେ ଆସିପାରୁନି ଗାଁକୁ। ଏ ରାସ୍ତା ଆମ୍ବୁଲାନ୍ସ ଯିବା ଆସିବା ରାସ୍ତା, ଏଥିରେ ବହୁତ ଲୋକ ଅସୁବିଧାରେ ପଡ଼ୁଛନ୍ତି। ଆଉ ଯଦି ୟା ପରେ ଯଦି ଭଲ କାମ ନହେଲା କି ଏଇ ଆମର ଡାଇଭର୍ସନ୍ ବି ନହେଲା ଗାଡ଼ି ମଟର ଯିବା ପାଇଁ, ତାହେଲେ ଆମେ ଗ୍ରାମବାସୀ ବୃନ୍ଦ ଆସିକିନା ରାସ୍ତା ଉପରେ ବସି ରହିବୁ, କାମକୁ ବନ୍ଦ କରିବୁ। ଇଲେକ୍ସନ୍ ଆଉ କ'ଣ ଭୋଟ ଦେବାକୁ ଆସିବେ? ଭୋଟ ସେପାଖେ ସେ ବହୁତ ରହିବ, କ'ଣ ଭୋଟ ଦେବାକୁ ଆସିବେନି? ସେ ଏକଡ଼ ରହିବେ, ଏକଡ଼ ଆମର ଖାଲ କାଦୁଅରେ ତ ସବୁ ପଡ଼ିବେ, ଆଉ ଆଡ଼େ ସବୁ ବାଟରେ ପଡ଼ିନା ମରିବେ। ଆଉ ସେ କ'ଣ ଭୋଟ ଦେବାକୁ ଆସିବେ? ରାଇବୁଲ କେହି ଭୋଟ ଦେବେନି। ରାସ୍ତା ଭଲ ଭଲ କାମ ହଉ, ଆଉ ଗୋଟେ ଡାଇଭର୍ସନ୍ ହଉ ଯିବା ଆସିବା କରିବା ପାଇଁ। ଆଉ ଯେଉଁ ଧମକ ଚମକ ଦେଉଛନ୍ତି ସେ ସବୁ ଚଳିବନି। ଯେଉଁ ଆମର ସୁପରଭାଇଜର ଅଛନ୍ତି, ସେ ଯେମିତି ଧମକ ଆଉ ନ ଦିଅନ୍ତି, କାମ ଭଲରେ ହଉ।
ତ ଆପଣମାନେ ନିହାତି ଭାବରେ ଯେଉଁ ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି, ତାଙ୍କ ଅଭିଯୋଗକୁ ଆଧାର କରିକି ଆପଣମାନେ ନିହାତି ଭାବରେ ସ୍ପଷ୍ଟ ଭାବରେ ଦେଖିପାରୁଥିବେ ଯେ ଭିଜୁଆଲ ମାଧ୍ୟମରେ କେଉଁଭଳି ଭାବରେ ନିମ୍ନମାନର କାର୍ଯ୍ୟ କରି କୋଟି କୋଟି ଟଙ୍କା ହଡ଼ପ କରୁଛି ପ୍ରଧାନ କନଷ୍ଟ୍ରକ୍ସନ ଠିକା ସଂସ୍ଥା। ତେଣୁ ଆପଣ ଦେଖୁଥିବେ, ମୁଁ ସହଯୋଗ କହିବି ନିହାତି ଭାବରେ ଦେଖେଇବେ ଅଭିଯୋଗ, ଗ୍ରାମବାସୀମାନେ ଅଭିଯୋଗ କରିବା ପାଇଁ ଯେଉଁ ଜାଗା ସ୍ଥଳକୁ ଯେଉଁ କାର୍ଯ୍ୟ ହେଉଛି, ଯେଉଁ ଜାଗା ସେ ଜାଗାକୁ ଆସି ଲୋକମାନେ ଅଭିଯୋଗ କରୁଛନ୍ତି। ତେଣୁ ନିହାତି ଭାବରେ ଆହୁରି ବି ଗ୍ରାମବାସୀ ଆମ ସହିତ ଯୋଡ଼ି ହୋଇଛନ୍ତି, ସିଧାସଳଖ ତାଙ୍କ ମୁହଁରୁ ପ୍ରତିକ୍ରିୟା ନେବା, ଆଉ ଯିବା ଆସିବା ପାଇଁ କ'ଣ ଅସୁବିଧା ହେଉଛି, କାମଟା କେଉଁଭଳି ଭାବରେ ହେଉଛି।
ମୋ ନାଁ ବିରଞ୍ଚି ପ୍ରଧାନ। ଆମ ଭାଲୁଣ୍ଡାରୁ ରାଇବୁଲକୁ ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଆମେ ଆସିପାରୁନୁ କି ଯାଇପାରୁନୁ। କେମିତି ଆମର ଆମ୍ବୁଲାନ୍ସ ଯେଉଁ ଆସୁଛି, ସେଇ ବର୍ତ୍ତମାନ ସେ ଆସିପାରୁନାହାନ୍ତି। ଏମିତି ବହୁତ ଆମେ ଅସୁବିଧାରେ ଆମେ ରହୁଛୁ।
ହେଉଛି ଜୟନ୍ତ ସାହୁ, ରାଇବୋଲ। ଯିବା ଆସିବା, ଗମନାଗମନ, ଯିବା ଆସିବା ସବୁଥିରେ ଅସୁବିଧା ଆମର ହେଉଛି। ଆଉ କ'ଣ, ତେଣୁକରି ଆମେ ଏଥିରେ ସନ୍ତୁଷ୍ଟ ନୁହଁ।
ନିହାତି ଭାବରେ ଆପଣମାନେ ଯେତେବେଳେ ଗ୍ରାମବାସୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସେ ପ୍ରତିକ୍ରିୟାକୁ ଆଧାର କରି ପ୍ରଶାସନ ଅଧିକାରୀ ଏବଂ ସରକାର କେତେ ଆଗକୁ ସାଧାରଣ ନିର୍ବାଚନ ଆସୁଛି, ତେଣୁ ଏହାକୁ ସଠିକ୍ ଭାବରେ ତଦାରଖ କରିକି ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ଯେଉଁ ମଧୁଚନ୍ଦ୍ରିକାରେ ଚଳୁ କରୁଛନ୍ତି କୋଟି କୋଟି ଟଙ୍କା, ତାକୁ କେଉଁଭଳି ଭାବରେ ସଠିକ୍ ଭାବରେ ଏ ଆଦିବାସୀ ଲୋକଙ୍କ କାମରେ ଆସିବ, ତାହା ତଦାରଖ କରିବାକୁ ଦେଖିବାକୁ ବାକି ରହିଲା। ଢେଙ୍କାନାଳ କଙ୍କଡ଼ାରୁ।